ପେଣ୍ଠ, ମୋ ନାଁ ଅନୁପମା ପରିଡ଼ା, ମୁଁ ମହାସଂଘର ସେକ୍ରେଟାରୀ ଅଛି। ଆମର ମହାସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ 5ଟା କାମରେ କାମ କରୁଛନ୍ତି। ପ୍ରଥମ କାମ ହେଲା ସେ ବଛରେ ସ୍କୁଲରେ ପାଚିକା କାମ କରୁଛନ୍ତି। ଦ୍ୱିତୀୟ କାମ ହେଉଛି ସେ ଅଟୋ ଚଲାଉଛନ୍ତି। ମହାସଂଘରେ ପ୍ରେସିଡେଣ୍ଟ ଅଛନ୍ତି, ମିଶନ ଶକ୍ତିରେ ମେମ୍ବର ଥାଇକି ସେଠୁ 2000 ଟଙ୍କା ପେମେଣ୍ଟ ପାଉଛନ୍ତି। ସେଥିପାଇଁ ଆମର ସମସ୍ତେ ବସିକିରି ମିଟିଂ କରିକି, ଇସି ମେମ୍ବର ବସି ମିଟିଂ କରିକିରି ଏବେ ଆମେ ତାଙ୍କୁ ବାହାର କରିଦେବୁ ବୋଲି କରି ଗୋଟେ ସିଗ୍ନେଚର କରିଥିଲୁ। ସେଥିପାଇଁ ଆମେ ସେ ଡକୁମେଣ୍ଟ ଦେଲା ବେଳକୁ ସଂଜ୍ଞା ମ୍ୟାଡ଼ାମ ବ୍ଲକରେ ଓଏଲ୍ଏମ୍ ଅଛନ୍ତି, ସିଏ ଟୋଟାଲ ରିସିଭ୍ କରୁନାହାନ୍ତି, ଖାତା ମୋତେ ଫୋପାଡ଼ି ଦେଉଛନ୍ତି, ମୁଁ ନେବି ନାହିଁ। ହେଲା, ସିଏ ତାଙ୍କୁ ଟୋଟାଲ ସପୋର୍ଟିଂ କରିକି ତାକୁ ରଖିଛନ୍ତି। 7 ପଞ୍ଚାୟତରୁ ବିଜ୍ଞାନ ସାର୍ କରୁଛନ୍ତି 6 ପଞ୍ଚାୟତ, ଗୋଟାଏ ପଞ୍ଚାୟତ ଧରିଛନ୍ତି ସଂଜ୍ଞା ମ୍ୟାଡ଼ାମ, ଯିଏକି ପଛରେ ପଞ୍ଚାୟତ।
ଏହି ଘଟଣା ସମ୍ପର୍କରେ L&T ଠିକା ସଂସ୍ଥାର ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଖବର ପାଇ L&T ସଂସ୍ଥାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ କରେଇ ଦେଉନାହାନ୍ତି ଆମର ଯିଏ ପ୍ରେସିଡେଣ୍ଟ ଅଛି। ହେଲା, ପ୍ରେସିଡେଣ୍ଟ ଯିଏ ଅଛି ଆମ ଏଠି ପଛରେ ପଞ୍ଚାୟତରେ ତାଲା ପକେଇଥିଲେ, ଆମ ସିଆର୍ପି କରେଇ ଦେଉନଥିଲେ।
ଏହାପରେ ଲୁଟେରାମାନଙ୍କୁ ସାମଗ୍ରୀ ଧରି ଟାଙ୍ଗିରେ ଜଳ ଯୋଗାଇ ଦିଆଯିବାର ରହିଛି ବ୍ୟବସ୍ଥା ସହ 6 ଜଣ ଲୁଟେରାଙ୍କୁ ଟାଙ୍ଗୀ ପୋଲିସ ଅଟକ ରଖି ଚଳାଇଛନ୍ତି ତଦନ୍ତ।
ତାପରେ ଆମେ ଯାଇ କଷ୍ଟମଷ୍ଟେ କାମ କରିକି ସିଆର୍ପି ଯେତେବେଳେ ବିଡ଼ିଓ ସାର୍ କଲେ, ସିଏ ବି ଗଲାନି ସିଗ୍ନେଚର କରି ଆଣିବାକୁ।
ଏହାସହ ପୋଲିସ ପାଇପ୍ ବୋଝେଇ ଟ୍ରକ୍, ଘର ପାଣି ଟ୍ରକ୍ ମଧ୍ୟ ଜବତ କରିଛି।
ତାକୁ ବିଡ଼ିଓ ସାର୍ ଫୋନ୍ କଲେ, ସେ ଆସିଲାନି ନା ଆଣିଲାନି ସେ ଡକୁମେଣ୍ଟ ସବୁ। ତାପରେ ଆମେ ଯାଇକି ପୁଣି ଇସି ମେମ୍ବରମାନଙ୍କୁ ଡାକି ନେଇ ସେ ଡକୁମେଣ୍ଟ ସବୁ ଆଣିକି ଆସିଲୁ।
ଲୁଟେରାମାନେ ନୟାଗଡ଼ ଜିଲ୍ଲାର ଏକ ଠିକା ସଂସ୍ଥାର କର୍ମଚାରୀ ବୋଲି ସନ୍ଦେହ ହେଉଛି।
ଏ ପର୍ଯ୍ୟନ୍ତ ବି ସିଆର୍ପି କେହି ପଇସା ବି ପାଇନାହାନ୍ତି, ଦରମା କେହି ପାଇନାହାନ୍ତି।
ସୂଚନାଯୋଗ୍ୟ ଭାବେ ପାଇପ୍ ଚାଲୁଥିବାରୁ ଏଠାରେ।
ମୁଁ କହୁଛି ଗୋଟାଏ କଥା, ପ୍ରପର ଇନକ୍ୱାରି କରି ଦେଖନ୍ତୁ ଆମର ଯିଏ ପ୍ରେସିଡେଣ୍ଟ ଅଛି ସେ କ'ଣ କ'ଣ ସବୁ କାମ କରୁଛି, ଏଠି କ'ଣ କ'ଣ କାମ କରୁଛି, ପ୍ରପର ଇନକ୍ୱାରି କରି ଦେଖନ୍ତୁ। ସଂଜ୍ଞା ମ୍ୟାଡ଼ାମ ତାକୁ ଟୋଟାଲ ସପୋର୍ଟିଂ କରିକିରି ଆମ ବଛାରୀ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ କରେଇ ଦେଉନାହାନ୍ତି। ଏଥିପାଇଁ ଆମେ ଦରକାର ପଡ଼ିଲେ ଆମେ ନବୀନ ପଟ୍ଟନାୟକ ପାଖକୁ ଯିବୁ, ସେଠି ଅନଶନ କରିବୁ।